ମୋବାଇଲ ଫୋନ୍ ବର୍ତ୍ତମାନ ଆମର ଦୈନନ୍ଦିନ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ଆମେ ବ୍ୟାଙ୍କିଂ, ଅଧ୍ୟୟନ, ଅନେକ ଅଫିସ୍ ଏହାର ସାହାଯ୍ୟରେ କାର୍ଯ୍ୟ କରିଥାଉ। ଯଦି ଆପଣଙ୍କର ମୋବାଇଲ ହଜିଯାଇଛି କିମ୍ବା ଚୋରି ହୋଇଛି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଚୋରି ହୋଇଥିବା ମୋବାଇଲକୁ ବ୍ଲକ୍ କରିପାରିବେ ଏବଂ ପାଇସାରିଲା ପରେ ତାହାକୁ ଅନବ୍ଲକ୍ ମଧ୍ୟ କରିପାରିବେ। ଏଥିପାଇଁ ସରକାର ଆମକୁ ସାହାଯ୍ୟ କରିବ। ତେବେ ଆମକୁ କିଛି ଷ୍ଟେପ୍ ଫଲୋ କରିବା ପାଇଁ ହେବ। ତେବେ ଆଜିର ଭିଡ଼ିଓରେ ମୁଁ ସେଇ ଷ୍ଟେପ୍ ଗୁଡ଼ିକୁ ଆପଣମାନଙ୍କୁ କହିବି, କେମିତି ଆପଣ ସରକାରଙ୍କ ଦ୍ୱାରା ଆପଣ ହଜିଯାଇଥିବା ଫୋନ୍ଟିକୁ ପାଇପାରିବେ। ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କୁ ସୁନୀଲ ଦଳାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଟେଲିକମ୍ ବିଭାଗ ସେଣ୍ଟ୍ରାଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ରେଜିଷ୍ଟର ମାନେ CEIR ନାମକ ଏକ ପ୍ରୋଜେକ୍ଟ ଆରମ୍ଭ କରିଛି। ସମସ୍ତ ମୋବାଇଲ ନେଟୱାର୍କରେ ହଜିଯାଇଥିବା କିମ୍ବା ଚୋରି ହୋଇଥିବା ଫୋନ୍କୁ ବ୍ଲକ୍ କରିବା, ଚୋରିକୁ ନିରୁତ୍ସାହିତ କରିବା ଓ ଏହିପରି ଫୋନ୍କୁ ଚିହ୍ନିବା ଉଦ୍ଦେଶ୍ୟରେ ଏହି ପ୍ରୋଜେକ୍ଟ ଆରମ୍ଭ ହୋଇଛି। ତେବେ କେମିତି ଆପଣ ଫୋନ୍କୁ ବ୍ଲକ୍ କରିବେ? ଆପଣ ଫୋନ୍କୁ ବ୍ଲକ୍ କରିବା ପାଇଁ ହେଲେ ଆପଣଙ୍କୁ ଏହାର ଅଫିସିଆଲ ୱେବସାଇଟ୍, ଯାହା ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଥିରେ କ୍ଲିକ୍ କରି ଲିଙ୍କରେ କ୍ଲିକ୍ କଲା ପରେ ଏମିତି ଆପଣଙ୍କର ପେଜ୍ଟି ଓପନ୍ ହେବ। ଦେଖିପାରୁଥିବେ, ଏହା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଇଟ୍ର, ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନ୍ ସାଇଟ୍ର ଇଏ ଆପଣଙ୍କର ଅଫିସିଆଲ ସାଇଟ୍ଟି। ତ ଏଥିରେ ଦେଖିପାରୁଥିବେ, ଆପଣଙ୍କୁ ଲେଖାଯାଇଛି ବ୍ଲକ୍ ଷ୍ଟୋଲେନ୍ ଲଷ୍ଟ। ଏଇଥିରେ ଆପଣ କ୍ଲିକ୍ କରିବେ। ବ୍ଲକ୍ ଷ୍ଟୋଲେନ୍ ଲଷ୍ଟ, ଏଥିରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ପେଜ୍ଟି ଓପନ୍ ହେଇଯିବ ଏମିତି। ତାପରେ ଆପଣ ଏଥିରେ ଡିଭାଇସ୍ ଇନଫର୍ମେସନ୍ ଦେବେ, ମାନେ ଆପଣଙ୍କର ମୋବାଇଲ୍ ନମ୍ବରଟି କ'ଣ ଏବଂ ଆପଣଙ୍କର ଡୁଆଲ୍ ସିମ୍ ଥିବ ଯଦି ଡୁଆଲ୍ ସିମ୍ ନମ୍ବରଟି କ'ଣ ଏବଂ EMI number, ପ୍ରଥମ EMI number, ତାପରେ ଆପଣଙ୍କର ଦ୍ୱିତୀୟ EMI number, ତାପରେ ଆପଣଙ୍କର ଫୋନ୍ଟି କେଉଁ ବ୍ରାଣ୍ଡର, ସାମସଙ୍ଗ, ଓପୋ, ଭିଭୋ ୟା କେଉଁ ବ୍ରାଣ୍ଡର, ତାହା ଆପଣ ଏଥିରେ ଦେବେ। ତାପରେ ଏଥିରେ ଆପଣ ମଡ଼େଲ ନମ୍ବର ଚୁଜ୍ କରିବେ, ମଡ଼େଲ ନମ୍ବର ଦେବେ। ତାପରେ ଆପଣଙ୍କର ବିଲ୍, ଯେଉଁ ଫୋନ୍ କିଣିଲା ବେଳେ ଆପଣଙ୍କର ଯେଉଁ ବିଲ୍ଟା, ସେଇଟା ଏଥିରେ ଅପଲୋଡ଼ କରିବେ। ତାପରେ ଆପଣ କ'ଣ କରିବେ ନା ପ୍ଲେସ୍ର ନାମ ଦେବେ, ଯେଉଁଠି ଆପଣଙ୍କର ମୋବାଇଲ ହଜିଥିଲା ବା ଚୋରି ହୋଇଥିଲା। ତାପରେ ତାରିଖ ଏଣ୍ଟ୍ରି କରିବେ। ତାପରେ ଦେଖିପାରୁଥିବେ, ଆପଣଙ୍କର କ'ଣ ଷ୍ଟେଟ୍ ସିଲେକ୍ଟ କରିବେ, କେଉଁ ଷ୍ଟେଟ୍ର ଆପଣ ତା ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ଆପଣଙ୍କର ପୁଲିସ ଷ୍ଟେସନ, ତାପରେ କମ୍ପ୍ଲେନ୍ ନମ୍ବର, ତାପରେ ଆପଣଙ୍କର ପୁଲିସ କମ୍ପ୍ଲେନ୍ ନମ୍ବର ଯେଉଁ FIR copy, ତାହା ଅପଲୋଡ଼ କରିବେ। ତ ଏଠି ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓଟିର ଲାଷ୍ଟର ମୁଁ ଆପଣଙ୍କୁ ତିନୋଟି ଚୋରି ବିଷୟରେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବି, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତାପରେ ଆପଣ କ'ଣ କରିବେ ନା ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍ ଦେବେ। ପର୍ସନାଲ୍ ଇନଫର୍ମେସନ୍ କ'ଣ ରହିଛି ଏଥିରେ ନା କାହା ନାମରେ ମୋବାଇଲଟି ବିଲ୍ ହୋଇଥିଲା, ଆଡ୍ରେସ୍ ଏବଂ identity, upload identity, Aadhaar card ୟା ଭୋଟର ID card, ଗୋଟେ ଆଇଡେଣ୍ଟିଟି ଆପଣ ଅପଲୋଡ଼ କରିବେ। ଆଇଡେଣ୍ଟିଟି ଦେଲା ପରେ ଆପଣଙ୍କର ଇମେଲ୍ IDଟି ଦେବେ, କାରଣ ଇମେଲ୍ IDରେ ଆପଣଙ୍କର ଅପଡ଼େଟ୍ ଆସିବ ଫୋନ୍ ମିଳିଗଲା ପରେ। ଏବଂ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବରରେ ଆପଣଙ୍କର OTP ଆସିବ। OTP ଆସିଲା ପରେ ଏଠି ଟିକ୍ ମାର୍କ କରିକି ତ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଫୋନ୍ଟି ମିଳିଗଲା ପରେ ଏମିତି ସେମ୍ ଏଇ ସାଇଟ୍କୁ ଆସିବେ। ଏଇ ସାଇଟ୍କୁ ଆସି ଆପଣ ଦେଖିପାରୁଥିବେ, ଗ୍ରୀନ୍ରେ ଯେଉଁ ଅଛି ଅନବ୍ଲକ୍ ଫାଉଣ୍ଡ ମୋବାଇଲ୍, ଏଥିରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଥିରେ ଆପଣ ଯାଇ ଆପଣଙ୍କର ଯେଉଁ ବ୍ଲକ୍ କରିଥିଲେ ଯେଉଁ ରିକ୍ୱେଷ୍ଟ ID number, ତାହା ଏଣ୍ଟର କରିବେ ଆଉ ଆପଣଙ୍କର ମୋବାଇଲ୍ ନମ୍ବର ଏଣ୍ଟର କରିବେ। ଏଥିରେ OTP ଆସିବ। ତାପରେ ରିଜନ୍ କ'ଣ ରହିଛି, ମୋବାଇଲଟି ମିଳିଗଲା ନା ଯିଏ ଆପଣଙ୍କର ଯାହା ବି ରିଜନ୍ ରହିଛି, ତାହା ଆପଣ ଏଠିରେ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେଇ OTP submit କରିବେ। ଆପଣଙ୍କୁ ତିନୋଟି ଟିପ୍ସ କହିବି ମୋବାଇଲ୍ ଚୋରି ବିଷୟରେ। ତା ହେଉଛି, ପ୍ରଥମଟା ହେଉଛି, ମୋବାଇଲ୍ କିଣିବା ସମୟରେ ଯେ ଆପଣଙ୍କୁ ମିଳିଥିବା ବିଲ୍ ଏବଂ ବକ୍ସ ତ ମିଳିଥିବ, ତାହା ସମ୍ଭାଳିକି ରଖିବେ ଏବଂ ମୋବାଇଲ୍ ଚୋରି ପରେ ଆପଣ FIR ଜରୁର କରିବେ, FIR ଜରୁର କରିବେ। ଏବଂ ମୋବାଇଲ୍ ଅନଲକ୍ କରିବା ସମୟରେ କିମ୍ବା ବ୍ଲକ୍ କରିବା ସମୟରେ ଆପଣଙ୍କ ପାଖରେ ସମସ୍ତ ତଥ୍ୟ ରହିଥିବା ଦରକାର।